ଏଗୁଡ଼ାକ ଆମର ଯେଉଁଟା ପ୍ରେଗନେଣ୍ଟ ଅଛନ୍ତି, ମାନେ ପ୍ରେଗନେଣ୍ଟ କହୁଛି, ଯେଉଁଟାକ ଛୁଆ ସବୁ ଫିମେଲ୍ ମାନେ ଦେଇ ସାରିଲେଣି, ଏବେ ଚରିକି ଆସିଲା ପରେ ସେମାନେ କେମିତି ତାଙ୍କ ଛୁଆକୁ କେୟାର କରୁ। ସେଠି ଆଉ ଗୋଟେ ଠିଆ ହେଇଛି ତାଙ୍କ ଛୁଆକୁ। ଏ ଦେଖନ୍ତୁ, ଏଇ ଘର ଭିତରେ ଛୁଆ ଗୁଡ଼ାକ ଆମର ଅଛନ୍ତି, ସବୁ ବାହାରିବେ ଏବେ। ଛୁଆ ଗୁଡ଼ା ଅଛନ୍ତି, ତ ସେମାନେ ସବୁ ତାଙ୍କର ଛୁଆ ପାଖକୁ ଯିବେ ବୋଲି ଆଗୁଆ ରେଡ଼ି ସେମାନେ। ଏଇଟା ସବୁ ଏ ଦେଖନ୍ତୁ, ଆମ ଛୁଆ ଗୁଡ଼ା ଗୋଟେ ଗୋଟେ ବାହାରିଲେ, ଗଳି ପଡ଼ିଲା ତା ଭିତରେ। ଯାହା ଛୁଆ ସେ ତା ପାଖକୁ ପଳେଇବେ। ତ ଗୋଟେ ଗୋଟେ ଛୁଆକୁ ଧରିକି ଆମର ସମସ୍ତଙ୍କୁ ଜଣ ଜଣକୁ ଧରି, ଇଏ ମା ଛୁଆ। ତ ଏମାନେ ଦେଖନ୍ତୁ, 4-5 ଦିନ ଛୁଆ, ସେ କେତେ ଆକ୍ଟିଭ୍, କେତେ ବଡ଼ ଛୁଆ ବି। ସେ ସିଙ୍ଗିଲ୍ ଛୁଆ ପକେଇଲେ ଏହା ଫାଇଦା, ମାନେ ମାଆର ଗୋଡ଼ଠୁ ଇଏ ପର୍ଯ୍ୟନ୍ତ ତା ଛୁଆର ଲମ୍ବାଇଟା ତ ଗୋଟେ ସାଇଜ୍ରେ ତାର ଗୋଟେ ସାଇଡ଼୍ ସେ ପିଇବ। କାରଣ ଆମର ଛେଳିଙ୍କର ଏଇଟା ପହ୍ନାଟା, ଟିକେ ପହ୍ନାଟା ଆଡ଼କୁ ବୁଲେଇଲ, ପହ୍ନାଟା ପଛକୁ ଟିକେ ବୁଲାଅ। ଏଇଟା ପହ୍ନା ଆସୁଛି। ତ ଜେନେରାଲି କ'ଣ ହୁଏ, ତ ତାର କ୍ଷୀରଟା ବି ସଫିସିଏଣ୍ଟ ଆସେ। ଗୋଟେ ଛୁଆକୁ, ଦୁଇଟା ଛୁଆକୁ ହେଲା ପରେ ବି ଜଣ ଜଣଙ୍କଠୁ ଆରାମରେ 300-400 ml ଭଳିଆ କ୍ଷୀର ବାହାରିଯାଏ। କାରଣ ଗୋଟେ ଟାଇମ୍ରେ ଏମାନେ ହାରାହାରି 700 ml, 800 ml ଏଇଭଳିଆ ଦିଅନ୍ତି। ଗୋଟେ ଛୁଆକୁ 200-250 ml ହେଲେ, ଛୋଟ ଛୁଆକୁ 200 ml ହେଲେ ସଫିସିଏଣ୍ଟ। ତାପରେ ଟିକେ ଦୁହାଁ ହେବ, ପୁଣି ଟିକେ ଛୁଆ ଖାଇଲା ପରେ ପୁଣି ତାକୁ ଆଉ ଟିକେ ପରେ ପରେ ଦୁହାଁ ହେବ। ଏକାଥରେ ଦୁହିଁ ଦେଲେ କ୍ଷୀର ହେବନି, ଧୀରେ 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 କରିଦେବେ। ଛୁଆ ଟିକେ ଖାଇଲେ ପୁଣି ଟିକେ କ୍ଷୀର ଗଡ଼ିବ, ତାପରେ ସେ ପୁଣି ଦେବେ। ଆପଣ ଏଇ ଫିମେଲଟାକୁ ତ ପ୍ରାୟ ଲୋକ ଦେଖିଥିବେ, ୟାର ସିଷ୍ଟରଟାକୁ ନେଇଥିଲେ ଯେଉଁ ଦୀଘାରୁ ଆସିଥିଲେ। ତ ଏଇ ଫିମେଲଟା, ଏଇଟା ବି ଦେଖନ୍ତୁ ଆଉ ଗୋଟେ। ତ ଛୁଆ ଖାଉଛି। ପ୍ରତି ଇଚ୍ ୱାନ୍ ଜଣକୁ ଜଣକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସବୁ ଯାକ ଛୁଆକୁ ଜଣକୁ ଜଣକୁ ଆପଣଙ୍କୁ ଡେଲି ସେମାନେ ଆସି ଦେଖିଲେ, ତା ମାଆର ସେ କ୍ଷୀର ଖାଇଲା, ଯାହା ଏକ୍ସଟ୍ରା କ୍ଷୀର ହେଲା ତାକୁ ଦୁହାଁ ହେଇଗଲା। ତାକୁ ଦୁହାଁ ହେଇକି ସେ ଖାଲି ଦୁହାଁ ହେବନି, ସେଟା ଅଲଗା ଛୁଆ ଗୁଡ଼ାକୁ ତାକୁ ପୁଣି ପିଆ ହେବ। ଯେଉଁ ଛୁଆ ଗୁଡ଼ାକ ଟିକେ ଦୁର୍ବଳ ଅଛନ୍ତି, କ୍ଷୀର ଦରକାର ଅଛି ସମସ୍ତଙ୍କର, ମାନେ ମ୍ୟାକ୍ସିମମ୍ ଛେଳି ତ କ୍ଷୀର ହୁଏ, ତଥାପି ଆଉ କେତେଟା ବଡ଼ ଛୁଆ ଅଛନ୍ତି 2 ମାସ 3 ମାସ ବାଲା, ତାଙ୍କ ମାଆର ଯେହେତୁ ମା କ୍ରସିଂ ହେଇଗଲେଣି, କ୍ଷୀର କମିଗଲାଣି, ତ ତାଙ୍କର କ୍ଷୀର କମ୍ ହେଇଗଲେ ତାଙ୍କ ଛୁଆଙ୍କୁ କ୍ଷୀର ଆପଣ ଯଦି ଟିକେ ଟିକେ ବଟଲରେ ବି ଦେବେ, ଫିଡ଼୍ କରାଇବେ, ତ ବଟଲରେ ଫିଡ଼୍ କରାଇଲେ ତାଙ୍କର ଗ୍ରୋଥଟା ବହୁତ ସ୍ପିଡ଼ ହୁଏ। ତ ସେଇଥିପାଇଁ ଆମର କ'ଣ ହେଉଛି, ଛୁଆ ଜେନେରାଲି ଏବେ 5 ଦିନ 10 ଦିନର ଛୁଆ, 15 ଦିନ ଛୁଆ, ସେମାନଙ୍କର କ୍ଷୀର ହେଲା ପରେ ବି ତାଙ୍କର ମାଆଙ୍କର କ୍ଷୀର ବଳେ। କ୍ଷୀର ବଳିଲେ ଆପଣ ସେ କ୍ଷୀରଟାକୁ ୱେଷ୍ଟ କରିବେ ୟା ଘରକୁ ନେଇକି ଅଦରୱାଇଜ୍ ୟୁଜ୍ କରିବେ, ତାର କିଛି କାରଣ ନାହିଁ। ତାକୁ ଆପଣ ଅଲଗା 1 ମନ୍ଥ 2 ମନ୍ଥ ବାଲା ଟିକେ ବଡ଼ ଛୁଆ, ଯେଉଁମାନଙ୍କର କ୍ଷୀର ମା ମାନେ କ୍ରସିଂ ହେଇଗଲେଣି, 2 ମନ୍ଥସ୍ ହେଇଗଲାଣି, କ୍ରସିଂ ହେଇଗଲେଣି, ତାଙ୍କୁ ଆପଣ ଯଦି ବଟଲରେ ପିଇବା ଅଭ୍ୟାସ କରିଥିବେ, ସେମିତି ସବୁ ସମସ୍ତଙ୍କୁ ସିଙ୍ଗିଲ୍ ସିଙ୍ଗିଲ୍ ଇଏ କରି ଦିଆହେଉଛି। ଏଇଟା ବି ଦେଖନ୍ତୁ ସିଙ୍ଗିଲ୍। ତ ତାଙ୍କର ଛୁଆଙ୍କୁ ଆପଣ ଯଦି ବଟଲରେ ପିଇବା ଅଭ୍ୟାସ କରିଥିବେ, ସେମାନେ କ୍ଷୀର ଗୁଡ଼ାକ ପିଇବା ଅଭ୍ୟାସ ହେଇଗଲେ, ସେ ଯଦି ଆପଣ ଯେତେ ଦିନ ପର୍ଯ୍ୟନ୍ତ କ୍ଷୀର ପିଆଉଥିବେ ବଟଲରେ, ସେ ସେତେ ସ୍ପିଡ଼ ଗ୍ରୋଥ୍ ହେଇ ପଳେଇବେ। 5 ମାସରେ 20 କିଲୋ, 4 ମାସରେ 20 କିଲୋ, ଏଇଭଳିଆ ଯେଉଁ ୱେଟ୍ ଆସୁଛି, କେବଳ ହେଉଛି ଏକ୍ସଟ୍ରା କ୍ଷୀର। ଯେଉଁମାନେ ଛୁଆ ଦେଲେ ତାଙ୍କ କ୍ଷୀର ବାଦେ ଆହୁରି ଯେଉଁ କ୍ଷୀର ବଳେ, ସେଟାକୁ ଆମେ କେବେ ବି ସେଟା ଘରକୁ ଯାଏନି। ସେଟାକୁ ସବୁବେଳେ ଆମେ ତାକୁ ପ୍ଲାନ୍ କରିକି ଅଲଗା ଯେଉଁ ବଡ଼ ଛୁଆ ଅଛନ୍ତି ତାଙ୍କୁ ପିଆଇ ଦେଉ। ମାଆର ଛୁଆ 15 ଦିନ ପର୍ଯ୍ୟନ୍ତ ଯେଉଁ 700 ml, 800 ml, 500 ml କ୍ଷୀର ହେବ, ସେ 500 ml କ୍ଷୀର ପିଇବାର ତାକତ ଛୁଆର ନଥାଏ। ଆମର ଏଇଟା ଜେନେରାଲି 400 to 500 ml per time ଦିଅନ୍ତି। ଦିନକୁ ହାରାହାରି 700, 800 ml ଏଇଭଳିଆ ଆଭରେଜ୍ ଆସେ। ତ ଛୁଆଙ୍କର କ୍ଷୀର ବାଲାନ୍ସ ହୁଏ, ମାନେ ପ୍ରତି ମାଆର ସେ ବାଲାନ୍ସ କ୍ଷୀରଟାକୁ ଘରେ ୟୁଟିଲାଇଜ୍ ନ କରିକି ଆପଣ ବେଟର୍ ହେବ ତାକୁ ଟିକେ ବଡ଼ ଛୁଆ ଯେଉଁଗୁଡ଼ା ଅଛନ୍ତି ତାଙ୍କୁ ଯଦି ଅଭ୍ୟାସ କରାଇଦେବେ, ସେମାନେ ବଟଲରେ ପିଇବେ। ବଟଲରେ ପିଇଲେ ତାଙ୍କ ଗ୍ରୋଥଟା ବହୁତ ଭୟାନକ ସ୍ପିଡ଼ ଆସିବ। ଆପଣ 4 ମାସରେ 20 କିଲୋ ମଷ୍ଟ, 4 ମାସ ନହେଲେ 5 ମାସରେ ଆପଣ ଲଗେଇ ପାରିବେ। ତ ସେମିତି ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଆପଣ ମାର୍କ କରିବାକୁ ପଡ଼ିବ। ପ୍ରତି ଇଣ୍ଡିଭିଜୁଆଲି ପ୍ରତି ଛେଳିଙ୍କୁ ଆପଣ ଦେଖିବାକୁ ପଡ଼ିବ। ଏଗୁଡ଼ାକ ଆଙ୍କ ଛୁଆ ଆସିନାହାନ୍ତି, ଗୋଟେ ଗୋଟେ ଆଗ ଦେଖିକି ଛଡ଼ା ହେଉଛି, ଗୋଟେ ଗୋଟେ ଦେଖିକି ସବୁ ଛଡ଼ା ହେବ। ତ ପୁଣି ଆଉ ଥରେ ତାକୁ ସେକେଣ୍ଡ ରାଉଣ୍ଡ ଆଉ ଥରେ ସବୁ ଦୁହାଁ ହେବ। ଥରକରେ ଦୁହାଁ ହେବନି, ସେକେଣ୍ଡ ରାଉଣ୍ଡ ପୁଣି ଦୁହାଁ ହେବ। ଛୁଆ କ୍ଷୀର ଖାଇଲେ ତାଙ୍କର ଧୀରେ ଧୀରେ କ୍ଷୀର ଗଡ଼ିବ। ସେଇଟା ପୁଣି ସବୁ ଏବେ କଲେକ୍ଟ ହେବ। କଲେକ୍ଟ ହେଇକି ବଟଲରେ ପୁଣି ଆଉଥରେ ତାକୁ ହାରାହାରି ଏବେ 9ଟା ଛେଳିରେ ଆମର ହାରାହାରି ମାନେ 2.5ରୁ 3 ଲିଟର୍ସ, 2.5ରୁ 3 ଲିଟର ଆମର ବାଲାନ୍ସ କ୍ଷୀର ହେଉଛି। ସେ ବାଲାନ୍ସ କ୍ଷୀରକୁ ଆମର ଆମେ ଟାର୍ଗେଟ୍ କରୁଛୁ ଯେଉଁଟା ବ୍ରିଡ଼ର କରିବାର ଅଛି, ଏମିତିଆ ଚାରି ପାଞ୍ଚଟା ମେଲ୍ ତାଙ୍କୁ ଦିଆହେଉଛି, ପ୍ଲସ୍ ଆଉ ଦୁଇ ତିନିଟା ଖଣ୍ଡେ ଯେଉଁଟା ଅଛନ୍ତି ଟିକେ ୱିକ୍ ଅଛନ୍ତି, ଏଇଟା ବି ଦେଖନ୍ତୁ, ଯେଉଁଟା ୱିକ୍ ଟିକେ ଅଛନ୍ତି ସେମାନଙ୍କୁ ବି ଦିଆହେବ। ମାନେ ବଡ଼ ଛୁଆ ଯେଉଁମାନେ 2 ମାସ, 2.5 ମାସ, 3 ମାସ ହେଇଗଲାଣି, ତାଙ୍କୁ ଦିଆହେବ।
ତାଙ୍କୁ ଦିଆହେଲେ ଫାଇଦା କ'ଣ? ସେମାନେ ଯେଉଁ ତାଙ୍କର ନରିଶମେଣ୍ଟଟା କମ୍ ହେଉଛି, ତାଙ୍କୁ ଯେଉଁ ନ୍ୟୁଟ୍ରିସନ୍ଟା କମ୍ ହେଉଛି, ଆଉ ମା କ୍ଷୀର ଖାଇଲେ ଛୁଆ ଯେତିକି ଗ୍ରୋଥ୍ ହେବ, ଆଉ କୌଣସି ଜାଗା ସେତିକି ଗ୍ରୋଥ୍ ଆସେନି। ତ ଆପଣ ସବୁବେଳେ ଇଣ୍ଡିଭିଜୁଆଲି ଗୋଟିଏ ଗୋଟିଏ ଛୁଆକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ନର୍ଚର କରିବାକୁ ପଡ଼ିବ। କଲେ ହିଁ ଆପଣ ଛେଳି ଫାର୍ମ କରିବେ, ଆପଣ ଛୁଆ ବଞ୍ଚିବ। ଛୁଆ ବଞ୍ଚିଲେ ହିଁ ଆପଣଙ୍କ ପ୍ରଫିଟ୍। ଛୁଆ ନ ବଞ୍ଚିଲେ ଆଜ୍ଞା କୌଣସି ଫାର୍ମରେ ବହୁତ ଲୋକଙ୍କର ଛୁଆ ମୋର୍ଟାଲିଟି ହେଉଛି। ଆମର ଯେହେତୁ ଯେଉଁଟାକ ଗଞ୍ଜାମ ବ୍ରିଡ଼ରେ ଆପଣ ହାରାହାରି 90% ପର୍ଯ୍ୟନ୍ତ ଛୁଆ ବଞ୍ଚୁଛନ୍ତି। 10%ଟା ଯେଉଁ ହୋଇଥାଏ, ସେଇଟା ବି ଆପଣ ମ୍ୟାନେଜ୍ କରିବେ। ଗତ ଥର ମୋର 82ଟା ଛୁଆ ହେଇଥିଲା। 82ରୁ ମାତ୍ର ମୋର ତିନିଟା ମେଲ୍ ଆସିଥିଲେ ଆଉ 79 ଫିମେଲ୍ ଆସିଥିଲେ। 79ରୁ 79 ଫିମେଲ୍ ମୋର ବଞ୍ଚିଛନ୍ତି। ମେଲ୍ ଭିତରୁ ଗୋଟେ ଆକ୍ଚୁଆଲି ଏକ୍ସପାୟାର ହେଇଗଲା, ଆଉ ଦୁଇଟା ମେଲ୍ ଅଛନ୍ତି। ତ ସେଇ ଫାଇଦାଟା, ସେଇ ଜିନିଷଟା ରୁହେ। ଆପଣ ଫିଡ଼ିଂ ଛେଳିର ଯେତେବେଳେ ବି କରାଉଛନ୍ତି ଛୁଆଙ୍କୁ, ଇଣ୍ଡିଭିଜୁଆଲି କରାନ୍ତୁ। ଇଣ୍ଡିଭିଜୁଆଲି କରାଇଲେ ହିଁ ଆପଣଙ୍କର ଛୁଆ ହେଲ୍ଦି ହେବ। ଆପଣଙ୍କୁ 1 month, 1.5 months, 1 month, 40 ଦିନ ପାଖାପାଖି, 30ରୁ 40 ଦିନ ଆପଣଙ୍କୁ ସେଇ ଟାଇମ୍ରେ ଛୁଆ ଗୁଡ଼ାକୁ କ୍ଷୀରଟା ଟିକେ ଚେକ୍ କରି କରି ଦେବାକୁ ପଡ଼ିବ। ଆପଣ ଇଣ୍ଡିଭିଜୁଆଲି ହିଁ ପିଆଇବେ। ଇଣ୍ଡିଭିଜୁଆଲି ନ ପିଆଇଲେ ଆପଣଙ୍କ ଛୁଆର ଗ୍ରୋଥ୍, ମାନେ ବେଶୀ କ୍ଷୀର ପିଇଦେଲେ ବି ଛୁଆ ମରିଯିବେ। ଆପଣ ତା ପାଇଁ ନିଓପେପ୍ଟିନ୍ ଅଛି, ଡାଇଜେଷ୍ଟିଭ୍ ଡ୍ରପ୍ ବହୁତ ଗୁଡ଼ା ଅଛି, ସେଇ ଜିନିଷ ଗୁଡ଼ା ବି ଦେଇପାରିବେ। କିନ୍ତୁ ଆପଣଙ୍କୁ ଟାର୍ଗେଟ୍ ସେୟା କରେନି। ଟାର୍ଗେଟ୍ ଆପଣଙ୍କୁ ବାଲାନ୍ସ ୱେରେ ଦିନକୁ ତିନିଥର ଆପଣ ପିଆର ଅଛି। ବାଲାନ୍ସ we ଦେଖନ୍ତୁ, ଏଇଟା ସେଇ ଯେଉଁ ଦୀଘାବାଲା ଫିମେଲ୍ର ଭଉଣୀର ଛୁଆ ଆସିଲା। ଏଇଟା ଟିକେ ବଡ଼ ଛୁଆ ହେଇଗଲାଣି। 20 ଡେଜ୍ ଖଣ୍ଡ ତଳେ ମୁଁ ତାର ଭିଡ଼ିଓ ଦେଇଥିଲି, 15-20 ଡେଜ୍ର ଛୁଆଟା। ସେ ଏବେ ଆସିଲା। ଟିକେ ପିସର ଟିକେ ଦେବୁ। ବାଲାନ୍ସ କ୍ଷୀର ସବୁବେଳେ ୟୁଟିଲାଇଜ୍ କରନ୍ତୁ। ଅଦରୱାଇଜ୍ ୱେରେ, ସ୍ମାର୍ଟ ୱେରେ ଯେତେ ଫାର୍ମିଂ କରିବେ, ଫାର୍ମିଂରେ ଫାର୍ମର ଯେତେ ସ୍ମାର୍ଟ ହେବ ସେତେ ପ୍ରଫିଟେବୁଲ୍ ହେବ। ଫାର୍ମିଂଠୁ ପ୍ରଫିଟେବୁଲ୍ ଆଇଟମ୍ କିଛି ନାହିଁ, କିନ୍ତୁ ଫାର୍ମିଂଟା ସ୍ମାର୍ଟ ୱେରେ ଦରକାର। ସମସ୍ତଙ୍କୁ ସ୍ମାର୍ଟ ୱେରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ବହୁତ ଗୁଡ଼ା ଜିନିଷ ରହୁଛି ଯେଉଁଟାକୁ ଆପଣ ସ୍ମାର୍ଟ ୱେରେ ମ୍ୟାନେଜ୍ କରିବେ। ଏବେ 9ଟା ହେଲେ ଆମର ପାଖାପାଖି ଆହୁରି 65ରୁ 70 ଫିମେଲ୍ ଅଛନ୍ତି, ଯେଉଁଗୁଡ଼ାକି ଆମକୁ ଛୁଆ ଦେବେ। ତ ସେଇ ଟାଇପ୍ରେ ଆମକୁ ଧୀରେ ଧୀରେ ଏଇ 9ଟା ଦେଲେ, 9ଟା ଦେଲେ, ଆଉ ଥରେ ତାପରେ ଆପଣ ମାନେ ପୁଣି ଆମର ଏବେ 10ଟା ଖଣ୍ଡେ ପୁଣି ଅଛନ୍ତି, ରିସେଣ୍ଟ ଦେବେ ସବୁ ରିସେଣ୍ଟ ଗୁଡ଼ା। ତ ରିସେଣ୍ଟ ଗୁଡ଼ା ଦେଲେ ତାକୁ ସେଇ ଟାଇମ୍ରେ ଇଏ କରିବାକୁ ପଡ଼ିବ। ଟ୍ୱିନ୍ସ ବି ଆସେ, ଗଞ୍ଜାମ ବ୍ରିଡ ଟ୍ୱିନ୍ସ ଆସେନି ବୋଲେ ଅବଶ୍ୟ ଏଇ 9ଟାରେ ଆସିନାହାନ୍ତି କେହି ବି ଟ୍ୱିନ୍ସ, ସବୁ ସିଙ୍ଗିଲ୍ ବାଲା ଅଛନ୍ତି। ଟ୍ୱିନ୍ସ ଆସେ, କିନ୍ତୁ ଟ୍ୱିନ୍ ଆଜ୍ଞା ଆସିବ ସେ ଆରାଉଣ୍ଡ 35, 30, ମାନେ ବୋଥକୁ ଦୁଇଟା ଆକର ୱେଟ୍ ଆରାଉଣ୍ଡ ଆସିଯାଏ 35, 40 ପର୍ଯ୍ୟନ୍ତ, 40 ପର୍ଯ୍ୟନ୍ତ, 45 ପର୍ଯ୍ୟନ୍ତ ବି ଆସେ ଟ୍ୱିନ୍ସ ହେଲେ। କିନ୍ତୁ ସିଙ୍ଗିଲ୍ କିଡ଼୍ ହେଲେ ଆପଣ ଯଦି ତାକୁ 2.5 ମାସ, 3 ମାସ ତା ମା କ୍ରସିଂ ନହେଲା, ସେ ଆରାମରେ ମାନେ 4 ମନ୍ଥସରେ ଲାଗିଯାଏ 20 kilo, 25 kilo, 5 months ଭିତରେ ଲାଗିଯାଏ। ତେଣୁ ସିଙ୍ଗିଲ୍ କିଡ଼ିଂଟା ମୁଁ ତ ପ୍ରିଫର୍ କରୁଛି। ଲୋକ ଅଲଗା ଅଲଗା ଭାବନ୍ତି, ଅଲଗା ଅଲଗା we ଅଛି। ନମ୍ବର ତିନିଟା ଚାରିଟା ଛୁଆ ଦେବା ସେଟାରେ ମାନେ ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି। ତିନିଟା ଛୁଆ ଆଜ୍ଞା ହେଉଥିବ, କିନ୍ତୁ ମାଆର କ୍ଷୀର ହେଉନଥିବ, ତ ଛୁଆ ମରିଯିବ ଅଟୋମେଟିକ୍। ସେମିତି କରିବାର ଇଏ ନାହିଁ। ଗୋଟେ ଛୁଆ ହଉ, ଭଲ ଛୁଆଟେ ହଉ, ସେଟା ସଫିସିଏଣ୍ଟ। ସେମିତି ସ୍ମାର୍ଟ ୱେରେ ଫାର୍ମିଂ କରନ୍ତୁ। ଯାହାକୁ ବି ଡାଉଟ୍ ଅଛି, କଣ୍ଟାକ୍ଟ କରନ୍ତୁ। ମୁଁ ବି ଯେତିକି ଜିନିଷ ଜାଣିଛି, ମୋର ଯାହା ନଲେଜ୍ ଅଛି, ମୁଁ ସେଟା ବତେଇଦେବି। ସମସ୍ତେ ସ୍ମାର୍ଟ ୱେରେ ଫାର୍ମିଂ କରନ୍ତୁ, ଆପଣ ଦୁଇ ପଇସା ପାଇବେ। ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।